କଳାହାଣ୍ଡି ଟୁର୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ନେଇକରି ଆସିଛେ ରାବଣଧର ୱାଟରଫଲ୍ସ, ଆଉ ଆପଣମାନକେ ରାବଣଧର ୱାଟରଫଲ୍ସର କମ୍ପ୍ଲିଟ୍ ଭିଡ଼ିଓ ଦେଖା। ଜୁହାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆମେ ଆପଣମାନଙ୍କ କାଜେ ବହୁତ ମେହନତ କରୁଛୁଁ ଆଉ କଳାହାଣ୍ଡି ଟୁର୍ର ଆପଣମାନକେ ସବୁ ବେଷ୍ଟ ପ୍ଲେସ୍ ଦେଖୁଛୁଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ଫ୍ରେଣ୍ଡସ୍, ମୋର ଖାଲି ଗୋଟେ ରିକ୍ୱେଷ୍ଟ ହେ, ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ଗୋଟେ ଲାଇକ୍ ଦେବାକେ ଜ୍ୟାଦା ଚିନ୍ତା ନାଇଁ କରବେ, ଆଉ ଆପଣଙ୍କର ଫ୍ରେଣ୍ଡ ସାର୍କେଲରେ ଭିଡ଼ିଓକେ ଜ୍ୟାଦା ସେ ଜ୍ୟାଦା ସେୟାର କରବେ। ତ ଚାଲ ଫ୍ରେଣ୍ଡସ୍, ରାବଣଧର ୱାଟରଫଲ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ରାବଣଧର ୱାଟରଫଲ୍କେ ପଲେଇ ଆସ୍ଲୁନ। ମୋର୍ ପଛ ସାଇଡ଼୍ ଆପଣମାନେ ତାର ଏଣ୍ଟ୍ରାନ୍ସ ଗେଟ୍ ଦେଖିପାରବେ। ଆଉ ଇନୁ ଯେନ୍ଟାକି ରାବଣଧର ୱାଟରଫଲ୍ସ ଆଉ ତାର ଯେନ୍ଟା ୱାଟରଫଲ୍ସ ଅଛି ଫ୍ରେଣ୍ଡସ୍, ଆଉ 1 କିଲୋମିଟର ଅଛି। ଆଉ ବର୍ତ୍ତମାନ ମୁଇଁ ଆପଣମାନକେ ଚାଲ ଗେଟ୍ ଟିକେ ନେଇକରି ଦେଖାବି, ଯେନ୍ଟାକି ଇନ ଲେଖା ହେଇଛେ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରବେ ଯେନ୍ଟାକି "Welcome to Rabandhar MPR" ଲେଖା ହେଇଛେ and waterfall and wildlife sanctuary। ଯେନ୍ଟାକି ଫ୍ରେଣ୍ଡସ୍, ଏଟା ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଅଛେ ଫ୍ରେଣ୍ଡ। ଏଇନ ଗୋଟେ ଗେଟ୍ କରାହେଇଛେ, ଟାଇଗର ଗୋଟେ ବି ଆପଣମାନେ ଦେଖିପାରିବେ। ଆଉ ଏଇନ ସାମ୍ନାରେ ଫ୍ରେଣ୍ଡସ୍ ଯେନ୍ଟାକି ଟିକେଟ୍ ହଲ୍ ଅଛେ। ବର୍ତ୍ତମାନ ଯିମା, ଟିକେଟ୍ କାଟମା ଆଉ ୱାଟରଫଲ୍ ଯିମା ଦେଖି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଟିକେଟ୍ ଦେଖିପାରିବେ ଯେନ୍ଟାକି ରାବଣଧର ୱାଟରଫଲ୍ର। ଆଉ ପର୍ ପର୍ସନ୍ ଫ୍ରେଣ୍ଡସ୍ ଇନ 20 ଟଙ୍କା ନେଉଛନ୍। ତ ଆମେ ତ ଦୁଇ ଲୋକ ଅଛୁଁ ଆଉ ଦୁଇ ଲୋକର ଚାର୍ଜ 40 ଟଙ୍କା। ଆଉ ବର୍ତ୍ତମାନ ଏଇ ରାସ୍ତାରେ ଆପଣମାନେ ଯେନ୍ଟା ଦେଖୁଛନ୍, ଏ ରାସ୍ତାରେ ଆଉ 1 କିଲୋମିଟର ଦୂରେ ଫ୍ରେଣ୍ଡସ୍ ରାବଣଧର ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଯେନ୍ଟାକି ରାବଣଧର ୱାଟରଫଲ୍ସକେ ପଲେଇ ଆସ୍ଲୁ ନା। ଆଉ ଆପଣମାନେ ୱାଟରଫଲ୍ସର ତାର ସାଉଣ୍ଡ ବି ଶୁଣିପାରିବେ। ଆଉ ବର୍ତ୍ତମାନ ଯିମା ଆଉ ଦେଖମା ଫ୍ରେଣ୍ଡସ୍, ଯେନ୍ଟାକି ଇନ ତାର ଏଣ୍ଟ୍ରାନ୍ସ ଗେଟ୍ ଅଛେ। ଆଉ ଇନ ଗୋଟେ ମା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ ଗୋଟେ ଅଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ରାବଣଧର ୱାଟରଫଲ୍ସ ସାମ୍ନାରେ ପଲେଇ ଆସୁଛୁ। ଆଉ ଏଇନା ଗୋଟେ ବହୁତ ସୁନ୍ଦର ଦିଶୁଛେ ଫ୍ରେଣ୍ଡସ୍, ଯେନ୍ଟାକି ସଜା ହେଇଛେ। ଆଉ ଆପଣମାନେ ବର୍ତ୍ତମାନ ଯେନ୍ଟା ଗୋଟେ ଦେଖିପାରିବେ ଚିଲଡ୍ରେନ୍ ପାର୍କ। ପାର୍କ ତ କହିପାରିବେ ଫ୍ରେଣ୍ଡସ୍, ଯେନ୍ଟାକି ବହୁତ ଛୋଟ ପାର୍କ ହେ ଫ୍ରେଣ୍ଡସ୍। ଆଉ ଇନୁ ବର୍ତ୍ତମାନ ମୁଇଁ ଆପଣମାନକେ ଯେନ୍ଟା ନେଇକରି ଯାଉଛେ, ଇନୁ ଆପଣମାନେ ରାବଣଧର ୱାଟରଫଲ୍ର ତାର ବେଷ୍ଟ ଭ୍ୟୁ ପାଇପାରିବେ। ତୁମେ ଦେଖିପାରିବେ ଯେନ୍ଟାକି ରାବଣଧର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ସାମ୍ନାରେ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍ ରାବଣଧର ୱାଟରଫଲ୍ସ। ଆଉ ଆମର ତରଫରୁ ଆପଣମାନକେ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଯେନ୍ତା ଏଇଟା ରାବଣଧର ୱାଟରଫଲ୍ସରେ ଯେନ୍ତାକି ସାମ୍ନାରେ ଡଷ୍ଟବିନ୍ ଅଛି, ଫେର୍ ବି ଇନ ଲୋକମାନେ ପକାଇ ଦେଇଛନ୍। ଯେନ୍ମାନେ ବି ଟୁରିଷ୍ଟ ମାନେ ଅଛନ୍ ଫ୍ରେଣ୍ଡସ୍, ଏନ୍ତା ନେଇ କରବାର୍ କଥା। କାଁଥିରେ କାଜେ କି ଇଟା ଗୋଟେ ବି ଆମର୍ ପ୍ରୋଟେକ୍ସନ୍ରେ ଅଛେ। ଯଦି ଆମେ ସଫା ସୁତୁରା ରଖ୍ମୁ ବେଲେ ଇଟା ଆଉ ବହୁତ ଭଲ୍ ଲାଗ୍ବା ଫ୍ରେଣ୍ଡସ୍।
ଆଉ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯେନ୍ଟାକି ରାବଣଧରା ୱାଟରଫଲ୍ସ। ବହୁତ ପାଖରୁ ମୁଇଁ ଆପଣମାନଙ୍କୁ ଦେଖୁଛି। ଆଉ ସାମ୍ନାରେ ଆପଣମାନେ ଗୋଟେ ଦେଖିପାରିବେ ଯେନ୍ଟାକି ମହାଦେବ ବାବା ଅଛନ୍, ଯେନ୍ଟାକି ଆମକେ ଗୋଟେ ଫୁର୍ଲିଝରନ୍ ୱାଟରଫଲ୍ରେ ବି ଆମକେ ମହାଦେବ ବାବାକେ ଦେଖବାକେ ମିଳିଥିଲା। ଆଉ ଭଗବାନର ବି ଦର୍ଶନ କରବାକେ ମିଲି ଯାଉଛେ ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯେନ୍ଟାକି ରାବଣଧରା ୱାଟରଫଲ୍ସ। ଆଉ ବ୍ୟାକ୍ ସାଇଡ଼୍ ଅଛି ଫ୍ରେଣ୍ଡସ୍ ରାବଣଧରା ୱାଟରଫଲ୍ସ, ଯେନ୍ଟାକି ଆପଣମାନେ ଦେଖିପାରିବେ। ଆଉ ଇନ ଆସିଲା ପରେ ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ବି ଇନ ଆସିକରି ଆଉ ରାବଣଧରା ୱାଟରଫଲ୍ ଫ୍ରେଣ୍ଡସ୍ ବେସିକାଲି ବେଲେ ଯେନ୍ଟାକି ଜାଦା କରି ଇନ ପିକନିକ୍ ସ୍ପଟ୍ ହେ ଫ୍ରେଣ୍ଡସ୍। ଆଉ ଜାଦା କରି ବୋଲେ ପିକନିକ୍ ସିଜନ୍ରେ ଇନ ବହୁତ ଲୋକ ଆସିଥିସନ୍, ଯେନ୍ଟାକି ଆମ ନ୍ୟୁ ଇୟର୍ ଜାନୁଆରୀ 1 ତାରିଖ ଦିନ। ଆଉ ହେନ୍ତା ତ ଦେଖ୍ମା ବେଲେ ସବୁଦିନ ଟୁରିଷ୍ଟ ମାନେ ଏଇ ପାଖକେ ଆସିଥିସନ୍ ଫ୍ରେଣ୍ଡ ଦେଖବା କାଜେ। ଆଉ ଜାଦା କରି ବେଲେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥିବାରୁ ଇନ ପିକନିକ୍ ସିଜନ୍ରେ ଫ୍ରେଣ୍ଡସ୍ ବହୁତ ଲୋକ ଆସିଥିସନ୍। ଆଉ ବର୍ତ୍ତମାନ ବି ଲୋକମାନେ ଆଉସନ୍, ବଟ୍ ହେତେ ଜାଦା ନାଇଁ ଆସବାର୍ ଫ୍ରେଣ୍ଡସ୍, ବହୁତ କମ୍ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଆସୁଛନ୍। ଆଉ ଆପଣମାନେ ଯେନ୍ଟା ଦେଖିପାରିବେ ଫ୍ରେଣ୍ଡସ୍, ଯେନ୍ମାନକେ ଆମର ଦାଦାମାନେ କଣ୍ଟାବାଞ୍ଜିରୁ ଆସିଛନ୍। ଆଉ ଏଇଟା ପ୍ରି ୱେଡ଼ିଂ ସୁଟ୍ ମାନେ ବି ଇନ ହେସି ଫ୍ରେଣ୍ଡସ୍। ଆଉ ସାମ୍ନାରେ ଗୋଟେ ବୋର୍ଡ଼ ଅଛି, ଆପଣମାନେ ଦେଖିପାରିବେ, ଏଠାରେ ଗାଧେଇବା ମନା ଅଛି। ଆକ୍ଚୁଆଲି ନାଇଁ ବି ଗାଧବାର କଥା ଫ୍ରେଣ୍ଡସ୍ ମୋର ହିସାବରେ, କେନ୍ଥିର୍ କାଜେ ବେଲେ ଆପଣମାନଙ୍କର ସୁରକ୍ଷା କାଜେ ହିଁ ସେ ଜିନିଷଟା କରାହେଇଛି। ଆଉ ବର୍ତ୍ତମାନ ଯେନ୍ଟାକି ଆପଣମାନେ ଦେଖିପାରିବେ ଗୋଟେ ସେତୁ, ସେତୁ କହିପାରମା ଫ୍ରେଣ୍ଡସ୍, ଯେନ୍ଟାକି ଆଉ ଏଇ ପଥର ଭିତରେ ହିଁ ପାଣି ଯାଉଛେ। ତ ଆପଣମାନେ ଦେଖିପାରିବେ ୱାଟରଫଲ୍। ଆଉ ୱାଟରଫଲ୍ରୁ କେତେ ମସ୍ତ ବନା ହେଇଛେ ଫ୍ରେଣ୍ଡସ୍, ଯେନ୍ଟାକି ଏ ସେତୁ ଭିତରେ ହିଁ ପାଣିଟା ଯାଉଛେ। ଆଉ ଇନ ଚାଲବାକେ ଯାଇ ବହୁତ ମଜା ଲାଗୁଛେ, ବଟ୍ ଟିକେ ଆରାମସେ ଚାଲବାକେ ଟିକେ ପଡ଼ବା। ଆଉ ଇନ ଆସିଲା ପରେ ଫ୍ରେଣ୍ଡସ୍ ବହୁତ ଥଣ୍ଡା ହାୱା ଆସେ। ଇନ ଆସିଲା ପରେ ଆଉ ଟିକେ ବହୁତ ମଜା ଲାଗୁଛି। ମୁଇଁ ଆପଣମାନକେ ଆଉ ଆଗକେ ଟିକେ ନେଇକରି ଯିବି। ଆପଣ ଦେଖିପାରିବେ ଯେନ୍ଟାକି ବର୍ତ୍ତମାନ ଇନ ଗୋଟେ ମାତା ପୂଜା ପେସନ୍ ଫ୍ରେଣ୍ଡସ୍, ଆଉ ତାଙ୍କର ମନ୍ଦିରଟା, ଆଉ ଆଗାଡ଼େ ଯେନ୍ଟାକି ମହାଦେବ ବାବା ଅଛନ୍, ଆଉ ସାମ୍ନାରେ ରାବଣଧରା ୱାଟରଫଲ୍। ଦେଖିପାରିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ ଦିଶୁଛେ ରାବଣଧରା ୱାଟରଫଲ୍ର। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଇଁ ଯେନ୍ଟାକି ରାବଣଧରା ୱାଟରଫଲ୍ର ବହୁତ ପାଖରେ ଅଛେ, ଆପଣମାନେ ଦେଖିପାରିବେ। ଆଉ ଇନ ଆସିଲା ପରେ ଫ୍ରେଣ୍ଡସ୍ ଯେନ୍ଟାକି ୱାଟରଫଲ୍ର ସବୁ ଥଣ୍ଡା ପାଣି ଇନ ଆସୁଛେ। ଆଉ ଇନ ଆସିଲା ପରେ ବହୁତ ଭଲ ଲାଗୁଛେ। ଆପଣମାନେ ବି ଯଦି ଆସିଛନ୍ ବେଲେ ଇନ ଆସିବେ ଆଉ ଇନ ରିଲାକ୍ସରେ ଆପଣମାନେ 5-10 ମିନିଟ୍ ବସିପାରିବେ। ଆପଣମାନଙ୍କର ଯେନ୍ଟା ବି ମାନେ ତନାବ ଅଛେ ସବୁ ଦୂର ହେଇଯିବା ଫ୍ରେଣ୍ଡସ୍। ଇନ ଆସିଲା ପରେ ଏନ୍ତା ଲାଗୁଛି କି ଆପଣମାନେ ଗୋଟେ ଅଲଗା ଦୁନିଆକେ ପଲେଇ ଆସିଲା ବାର ଲାଗୁଛେ। ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍ ଇନ ଆସିଲା ପରେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଫ୍ରେଣ୍ଡସ୍ ରାବଣଧର ୱାଟରଫଲ୍ର ଭିଡ଼ିଓ ଦେଖି ସାରିଲେ। ଫ୍ରେଣ୍ଡସ୍, ଆପଣମାନକେ ଏ ପ୍ରାକୃତିକର ଏ ସୁନ୍ଦର ଜାଗା କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଯାହାଦ୍ୱାରା କି ଆମେ ଆପଣମାନକେ ଆଉ ଏମିତି ଭଲ ଭଲ ଭିଡ଼ିଓ ମାନେ ଅପଲୋଡ଼ କରୁଥିମୁ ଆଉ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଏବେ ତକ ଭିଡ଼ିଓକେ ଯଦି ଲାଇକ୍ ନି କରବାର ବୋଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରବାକେ ଜ୍ୟାଦା ଚିନ୍ତା ନାଇଁ କରବାର କଥା। ତ ଚାଲ ଫ୍ରେଣ୍ଡସ୍, କଳାହାଣ୍ଡି ଟୁର୍ର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା।